ଜଳମଗ୍ନ ଦିଲ୍ଲୀ ସହର। ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିରହିଛି। ପାଣି ଜମି ରହିଥିବାରୁ କାର୍, ବସ୍, ଦୁଇଚକିଆ ଯାନ, ଅଟୋ ସେବା ମଧ୍ୟ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ସାଇକେଲ ଧରି ଲୋକମାନେ ଯିବା ଆସିବା କରୁଛନ୍ତି। ପ୍ରବଳ ବର୍ଷାରେ ଯାତାୟତ ବାଧାପ୍ରାପ୍ତ ହୋଇଥିବାରୁ ସାଧାରଣ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଜାଗାରେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 228 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଚଳିତ ବର୍ଷର ସବୁଠାରୁ ଅଧିକ ବର୍ଷା। ସେଭଳି ପ୍ରବଳ ବର୍ଷା ପାଇଁ ଆଜି ସକାଳେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 1 ନମ୍ବର ଟର୍ମିନାଲରେ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ହେତୁ ଟର୍ମିନାଲର ଛାତ ପାର୍କିଂ ହୋଇଥିବା ଗାଡ଼ି ଉପରେ ପଡ଼ିଯାଇଥିଲା, ଯେଉଁଥିରେ କିଛି ଲୋକ ସେଠାରେ ଫସି ଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ତେବେ ଦିଲ୍ଲୀରେ ଏହି ବର୍ଷା ବିତ୍ପାତ ପାଇଁ ଜନସାଧାରଣମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।